ବର୍ଷ ଏମଏଲଏ ଏମପି ହେଲା କଣ? ନବୀନ ପଟ୍ଟନାୟକ, ତୁମେ ବିଚାର କର। ଏ ଭି ବି ନିଯୁକ୍ତି ଚଳିବ ନାହିଁ। ଭି ବି ନିଯୁକ୍ତି କୋଉଠି ଥିଲା?
ସାରା ଓଡ଼ିଶାର ଏଇ ନୂତନ ପେନସନ୍ ଯୋଜନାଭୁକ୍ତ କର୍ମଚାରୀ ଯଥା ଆମର ଏଇ ଶିକ୍ଷକ ପରିବାର ସମସ୍ତେ ଆଜି ରାଜରାସ୍ତାରେ ଆଜି ଆସିଛନ୍ତି। ତାଙ୍କର ହକ୍ ଏବଂ ଓଲ୍ଡ ପେନସନ୍ ଆମର ନୂତନ ପେନସନ୍ ଯୋଜନାଭୁକ୍ତରେ ଆମକୁ ସମସ୍ତଙ୍କୁ ପୁରେଇଛନ୍ତି, ଯାହାକି ଆମର ଯଦି ଆମେ ଆଜି ରିଟାୟାର୍ଡ଼ କରୁଛୁ, ମାତ୍ର 612 ଟଙ୍କାରୁ 700 ଟଙ୍କା ଭିତରେ ଆମେ ରହୁଛୁ ଏବଂ ତା ଭିତରେ ଆମେ ଆମର ମେଡ଼ିସିନ ଖର୍ଚ୍ଚ କିମ୍ବା ଘର ଚଳିବା ଖର୍ଚ୍ଚ ମଧ୍ୟ ଆମେ ପାଇବୁ ନାହିଁ। ତେଣୁ ଆଜି ଆମର ଡିମାଣ୍ଡ ଓଲ୍ଡ ପେନସନ୍। ଓଲ୍ଡ ପେନସନ୍ ଆମକୁ ଦିଅନ୍ତୁ, ଆମେ ଛଡ଼େଇକି ନେବୁ। ଏ ସରକାର ଆମକୁ ସବୁବେଳେ ପାଇଁ ଭଣ୍ଡେଇ ରଖିଛି। 2800 ଡିମାଣ୍ଡ କଲୁ, ଆମକୁ ଦେଲେ ଚାରି ପ୍ରକାର ଏ ଯେଉଁ ଟିଚର ଠିକା ନିଯୁକ୍ତି, ତାପରେ ହେଉଛି ଏଇ ଯେଉଁ ବଦଳି ପ୍ରକ୍ରିୟା, ସବୁ ପ୍ରକାର ଆମର ସବୁ ଚାଲିଯାଇଛି। ତେଣୁ ଆମର ଆଜି ଡିମାଣ୍ଡ କେବଳ ଓଲ୍ଡ ପେନସନ୍।
ମୁଁ ବୃନ୍ଦାବନ ନାୟକ, ଦୋଳିଆ ପ୍ରାଥମିକ ବିଦ୍ୟାଳୟ, ମହାକାଳପଡ଼ା ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲାରୁ କହୁଛି। ଯେଉଁ 2005 ପରେ ଆମର ଯେଉଁ ପେନସନ୍, ଓଲ୍ଡ ପେନସନ୍କୁ ଉଚ୍ଛେଦ କରାଯାଇଛି, ଏଥିପାଇଁ ଆମ ବାର୍ଦ୍ଧକ୍ୟ ସମୟରେ ଆମେ ଅନେକ ଅସୁବିଧାରେ ପଡ଼ିବୁ। ତେଣୁ ସରକାର ଏ କ୍ଷେତ୍ରରେ ଯଦି ଆମର ଓଲ୍ଡ ପେନସନ୍କୁ ଲାଗୁ ନ କରନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଏବଂ 4200 ଗ୍ରେଡ୍ ପେ ପରିବର୍ତ୍ତେ ଆମକୁ ଯେଉଁ 2800 କରିବା କଥା, ଏପର୍ଯ୍ୟନ୍ତ କରିନାହାନ୍ତି। 2200 ଗ୍ରେଡ୍ ପେ ଆମେ ବର୍ତ୍ତମାନ ଅଛୁ। ତେଣୁ ଆମର ଯେଉଁ ମୂଳ ଦରମା ସହିତ ଏମାନେ କୌଣସି ଆମକୁ ସୁବିଧା ସୁଯୋଗ ଦେଉନାହାନ୍ତି ଏବଂ ଚାକିରି ଯେଉଁ 6 ବର୍ଷ ଆମର ମୂଳ ଚାକିରି ସହିତ ତାକୁ ଗଣନା କରୁନାହାନ୍ତି। ବାର୍ଦ୍ଧକ୍ୟ ସମୟରେ ଆମେ ନିଶ୍ଚିତ ଭାବେ ଅସୁବିଧାରେ ଭୋଗ କରିବୁ। ଯେହେତୁ ଏ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ ଏବଂ ଓଡ଼ିଶା ସରକାର କାହିଁକି, କେନ୍ଦ୍ର ସରକାର ମଧ୍ୟ, ସୁପ୍ରିମକୋର୍ଟ ଏହାକୁ ମଧ୍ୟ ମାନି ନେଇଛନ୍ତି। ତେଣୁ ସରକାର ଯଦି ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରିବେ, ତେଣୁ ଆମେ ରାଜରାସ୍ତାରେ ପଡ଼ି ରହି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ତେଣୁ ସରକାର ଆମ ଦାବିକୁ ମାନି ନିଅନ୍ତୁ ଏବଂ ବାର୍ଦ୍ଧକ୍ୟ ସମୟରେ ସମସ୍ତଙ୍କୁ ଯେଉଁ 35 ବର୍ଷ କାଳ ଆମେ ଖଟି ଖଟି ସାରିଲା ପରେ ଯଦି ଆମେ 1000 ଟଙ୍କା ପେନସନ୍ ପାଉ, ଏ ନ୍ୟୁ ପେନସନ୍କୁ ଉଚ୍ଛେଦ କରି ଓଲ୍ଡ ପେନସନ୍କୁ ଲାଗୁ କରନ୍ତୁ। ଏହା ଆମର ସରକାର ପାଖରେ ଦାବି ଏବଂ ଏହାକୁ ବିଧାୟକମାନେ ଏବଂ ସରକାରକୁ ମାନି ନିଅନ୍ତୁ। ଆମର ଏଇ ଦାବି ସରକାରଙ୍କ ପାଖରେ ଆମେ ମତ ପୋଷଣ କରୁଛୁ ଏବଂ ରାଜରାସ୍ତା ଓହ୍ଲାଉଛୁ। ଏହାକୁ ସରକାର ମାନି ନିଅନ୍ତୁ, ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଯଦି ୟାକୁ ମାନି ନ ନେବେ, ଆମେ ପଞ୍ଚାୟତ ନିର୍ବାଚନ ପରେ ନିଶ୍ଚିତ ଭାବେ ଏଥିପାଇଁ ବିଧାୟକ ଇଲେକ୍ସନ ପୂର୍ବରୁ ନିଶ୍ଚିତ ଭାବେ ଅସହଯୋଗ ଆରମ୍ଭ କରିବୁ।
ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି। ମୂଳ ପ୍ରଥମ ଦାବି ହେଲା କ'ଣ ନା ପୁରୁଣା ପେନସନ୍ ଦାବିରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ତାର କାରଣ ହେଲା 30ରୁ 35 ବର୍ଷ ଶିକ୍ଷକ କର୍ମଚାରୀମାନେ ବିଦ୍ୟାଳୟରେ କାମ କଲା ପରେ ସେମାନଙ୍କୁ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ନୂଆ ପେନସନ୍ ସ୍କିମ୍ରେ ପେନସନ୍ ମିଳୁଛି, ଯାହାଦ୍ୱାରା କି ତାର ଅବସରର ଅବଶେଷ ସମୟ କଷ୍ଟରେ ଚଳିବାକୁ ପଡ଼ୁଛି। ଯଦି ଦେଶରେ ଗୋଟିଏ ପ୍ରକାର ଆଇନ ଲାଗିଛି, ତାହେଲେ ମନ୍ତ୍ରୀ, ବିଧାୟକ, ଏମ୍ଏଲ୍ଏ ମାନଙ୍କ ପାଇଁ ପୁରୁଣା ପେନସନ୍ ବ୍ୟବସ୍ଥା କ'ଣ ପାଇଁ ଲାଗୁ କରାଯାଉଛି? ତେଣୁ ଆମକୁ ପୁରୁଣା ପେନସନ୍ ବ୍ୟବସ୍ଥା ପୁନଃ ଆମ ପାଇଁ ପ୍ରଚଳନ କରାଯାଉ। ଏବଂ ଦ୍ୱିତୀୟ ହେଲା କ'ଣ ନା ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ଅଛି, ସେଇ ଶିକ୍ଷକମାନଙ୍କୁ ଯେଉଁ ଦରମା ଦିଆଯାଉଛି, ସେଇ ଦରମା ମଧ୍ୟ ଆମକୁ ଦିଆଯାଉ। ଏବଂ ତୃତୀୟ ଦାବି ହେଲା କ'ଣ, ଠିକା କାର୍ଯ୍ୟକାଳକୁ ଚୁକ୍ତି ଏବଂ ଠିକା କାର୍ଯ୍ୟକାଳ ଯେଉଁ ଶିକ୍ଷା ସହାୟକ ଏବଂ କନିଷ୍ଠ ଶିକ୍ଷକ ଯେଉଁ 6 ବର୍ଷ କାମ କଲୁ, ସେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଉ। ଏବଂ ଅନେକ ଦାବି ମଧ୍ୟ ଅଛି। ସେଇ ଦାବିରେ ଆଜି ଆମେ ଦାବିପତ୍ର ଦେବା ପ୍ରଦାନ କରିବା ପାଇଁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ସରକାର ତ ନ ମାନିବେ, ତାହେଲେ ଆଗାମୀ ଦିନରେ ସମସ୍ତ ସଂଗଠନକୁ ମିଶାଇ, ଓଡ଼ିଶାରେ ଯେତେ କର୍ମଚାରୀ ସଂଗଠନ ଅଛନ୍ତି ସମସ୍ତଙ୍କୁ ମିଶାଇ ଏକ ବିରାଟ ଆନ୍ଦୋଳନରେ ପରିଣତ କରିବୁ। ଏ ହେଉଛି ଆମର ଦାବି।
ଜିଲ୍ଲା ଶିକ୍ଷକ ସଂଘର ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷକ ସଂଘର ସମ୍ପାଦକ। ଆମର ଓଲ୍ଡ ପେନସନ୍ ପ୍ରଥା ଦାବି। ସରକାର ଆମକୁ ଅବହେଳା କରୁଛନ୍ତି। କ୍ୟାଡର ନୂଆ ନୀତି ଭଣ୍ଡଉର କରି ଭି ବି ହେଡ଼ମାଷ୍ଟର ବଦଳରେ I V ବଦଳରେ ଭି ବି ପ୍ରଥା ଦେଇଛନ୍ତି। ଆମର ଓଲ୍ଡ ପେନସନ୍ ଆମର ଦାବି। ଯଦି ସରକାର ଆଗାମୀ ଦିନରେ ଆମର ନ୍ୟାଯ୍ୟ ଦାବିକି ନ ଶୁଣିବେ, ଆମେ ସମୂହ ଭାବରେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ମାତ୍ର ଆଜି ପ୍ରତୀକ ସ୍ୱରୂପ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।